ମାର୍କେଟିଂ କର୍ମଚାରୀ ନିଶା କରାଟେ ପ୍ରତିଯୋଗିତାରେ ମେଡାଲ ଜିତିବା, ଜାତୀୟ ତଥା ଅନ୍ତର୍ଜାତୀୟ କରାଟେ ପ୍ରତିଯୋଗିତାରେ ମେଡାଲ ସହ ପ୍ରଶିକ୍ଷଣ ଦେଇ ନୂଆ ପ୍ରତିଭା ବାହାର କରିବା। ଆମେ କହୁଛୁ ଭୁବନେଶ୍ୱରର ସନ୍ତୋଷ ମହାରଣାଙ୍କ କଥା। ଲଗାତାର ଭାବେ ନିଜ ବର୍ଗରେ ଭଲ ପ୍ରଦର୍ଶନ କରି ବ୍ଲାକ୍ ବେଲ୍ଟ ହାସଲ କରିଥିବା ସନ୍ତୋଷ ଏବେ 5 ନମ୍ବର ଡାନ୍ ବ୍ଲାକ୍ ବେଲ୍ଟ ହାସଲ କରିଛନ୍ତି। ପିଲାବେଳୁ ନିଜ ବଡ଼ ଭାଇଙ୍କୁ ଦେଖି କରାଟେ ଶିଖିବା ଆରମ୍ଭ କରିଥିଲେ ସନ୍ତୋଷ। ଏବେ ଉତ୍କଳ କରାଟେ ସ୍କୁଲରେ ଯୁବ ଖେଳାଳିଙ୍କୁ ପ୍ରଶିକ୍ଷଣ ଦେବା ସହ ନିଜେ ଜଣେ ଅନ୍ତର୍ଜାତୀୟ ଖେଳାଳି। ନିକଟରେ କରାଟେ ଇଣ୍ଡିଆ ଅର୍ଗାନାଇଜେସନ ତରଫରୁ ସମ୍ମାନଜନକ ପଞ୍ଚମ ଡାନ୍ ବ୍ଲାକ୍ ବେଲ୍ଟ ହାସଲ କରି ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ନିଜ ବର୍ଗରେ ଅନେକ ଜାତୀୟ ତଥା ଅନ୍ତର୍ଜାତୀୟ ମେଡାଲ ଜିତିଥିବା ସନ୍ତୋଷ ଆଗାମୀ ଦିନରେ ଓଡ଼ିଶାରୁ ପ୍ରଶିକ୍ଷଣ ମାଧ୍ୟମରେ ଅନେକ ଅନ୍ତର୍ଜାତୀୟ ଖେଳାଳି ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି।
ଏଟା ଗୋଟେ ମାର୍ଶାଲ ଆର୍ଟ, ଯେଉଁଟାକି ଆପଣଙ୍କୁ ସେଲ୍ଫ ଡିଫେନ୍ସ। ଆଜିକା ଦିନରେ ଆପଣଙ୍କୁ ଫିଟ୍ ରହିବା ନିହାତି ଦରକାର। ତ ଫ୍ଲେକ୍ସିବିଲିଟି ରହିବେ ଆପଣ, ତା ସହିତ ଗୋଟେ ସ୍କୋପ୍ ମିଳୁଛି, କିଛି ବି ସରକାରୀ ସ୍ତରରେ ଜବ୍ ବି ମିଳୁଛି, ତା ସହିତ ଆପଣ ସୁସ୍ଥ ରହିବେ। ହେଲ୍ଥ is wealth ଯେଉଁଟା, ସେଇ ଜିନିଷଟା ଆପଣ ପାଇପାରିବେ କରାଟେରୁ। ଚେଷ୍ଟା ଚଲେଇଛି କି କେମିତି ପିଲାଙ୍କୁ ଅଧିକାରୁ ଅଧିକା ଟାଇମ୍ ଦେଇକି ସେମାନଙ୍କ ଷ୍ଟାଣ୍ଡାର୍ଡ଼ ମାନେ ଭଲ କରିବି। ତ ଚାଲିଛି ମୋର ଚେଷ୍ଟା କି ଭଲ କରିପାରିବି ପିଲାଙ୍କୁ। ଲକ୍ଷ୍ୟ କରାଟେକୁ ନେଇକି ପିଲା ଯେମିତି ଜାତୀୟ ଆଉ ଆନ୍ତର୍ଜାତୀୟ ସ୍ତରରେ ଯେମିତି ମେଡ଼ାଲ ପାଇବେ।
ସବୁବେଳେ ଶୃଙ୍ଖଳିତ ରହିବା ଯୋଗୁଁ ସନ୍ତୋଷ ଏସବୁର ଅଧିକାରୀ ହେଇଛନ୍ତି ବୋଲି କୁହନ୍ତି କୋଚ୍ ଡକ୍ଟର ହରିପ୍ରସାଦ ପଟ୍ଟନାୟକ। ଯେତେବେଳେ ନିଜ କ୍ୟାରିୟର ଆରମ୍ଭ କରୁଥିଲେ, ସେବେଠାରୁ ଏବେ ଯାଏ ସବୁବେଳେ ସନ୍ତୋଷ ଗୁରୁଙ୍କ ପ୍ରତିଟି କଥା ମାନୁଥିବା କହିଛନ୍ତି। ପଞ୍ଚମ ଡାନ୍ ବେଲ୍ଟରେ ସୀମିତ ନ ରହି ଆଗକୁ ବଢ଼ିବା ନିମନ୍ତେ ପରାମର୍ଶ ଦେଇଛନ୍ତି।
ସନ୍ତୋଷ ଜାତୀୟ ସ୍ୱର୍ଣ୍ଣ ପଦକ ବିଜେତା ଏବଂ ବହୁବାର ରାଜ୍ୟ ପ୍ରତିଯୋଗିତାରେ ସେ ଚମ୍ପିଆନ, ଓପନ୍ ଚମ୍ପିଆନ। ତେଣୁ ତା'ର ଇଲଷ୍ଟ୍ରିୟସ୍ କ୍ୟାରିୟର ରହିଅଛି ଏବଂ ସେ କରାଟେରେ ଯେଉଁ ତା'ର କ୍ୟାରିୟର କଣ୍ଟିନ୍ୟୁ କରୁଛି, ସେଥିପାଇଁ ତାକୁ ଏବେ ଫିଫ୍ଥ ଡାନ୍ ବ୍ଲାକ୍ ବେଲ୍ଟ ମିଳିଛି। ବର୍ତ୍ତମାନ ତା'ର ଇଏ ରହିବ, ଚେଷ୍ଟା ରହିବ ଯେ ସିଏ ଯେମିତି ନ୍ୟାସନାଲ୍ ଚମ୍ପିଆନ ହେଇଛି, ସେମିତି ସିଏ ବି କିଛି ପିଲାଙ୍କୁ ଇନ୍ସପାୟାର କରିବ ଏବଂ କିଛି ପିଲାଙ୍କୁ ତିଆରି କରିବ।
କରାଟେରେ ବ୍ଲାକ୍ ବେଲ୍ଟ ପାଇଲା ପରେ ବି ସୀମିତ ନ ରହି ଆଗକୁ ବଢ଼ିବା ସହ ନୂଆ ନୂଆ ଖେଳାଳିଙ୍କୁ ପ୍ରଶିକ୍ଷଣ ଦେଇ ସେମାନଙ୍କ କ୍ୟାରିୟର ଗଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି ସନ୍ତୋଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।